ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ ବହୁ ମାତ୍ରାରେ ହ୍ରାସ ପାଇଛି। ଭକ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ବାଧକ ସାଜିଛି। 3 ତାରିଖଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପ୍ରାୟ 4000 ଭକ୍ତ ଆସିଥିଲେ। ଦ୍ୱିତୀୟ ଦିନରେ 3000 ଓ ତୃତୀୟ ଦିନରେ ଖାଁ ଖାଁ ଥିଲା ଶ୍ରୀମନ୍ଦିର ପରିବେଶ। ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ଜରୁରୀ। କୋଭିଡ୍ ଟେଷ୍ଟ ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟ ସହ ଘରୋଇ ନର୍ସିଂହୋମଗୁଡ଼ିକରେ ଲମ୍ବା ଲାଇନ୍ ଲାଗୁଛି। ଟେଷ୍ଟିଂ ରିପୋର୍ଟ ଜାଲିଆତି ହେବା ଅଭିଯୋଗ ହେବାରୁ ନର୍ସିଂହୋମଗୁଡ଼ିକରେ ଦୈନିକ ଟେଷ୍ଟିଂ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ କୋଭିଡ୍ ନେଗେଟିଭ୍ ରିପୋର୍ଟ ଜରୁରୀ ଥିବାରୁ ସେମାନେ ଟେଷ୍ଟିଂ କରାଉଛନ୍ତି। ସେପଟେ ବାହାର ଭକ୍ତଙ୍କ ପାଇଁ ପୁରୀରେ ଟେଷ୍ଟ କରିବାର ସୁଯୋଗ ପାଉନଥିବାରୁ ସମସ୍ୟା ଉପୁଜୁଛି। ଏ ସମସ୍ୟା ସମ୍ପର୍କରେ ବିଚାର ବିମର୍ଶ ଜାରି ରହିଥିବା ପ୍ରଶାସନ ତରଫରୁ କୁହାଯାଇଛି।
ସରକାର ଅନୁରୋଧ ଆଜ୍ଞା, ମନ୍ଦିର ଯିବା ପୂର୍ବରୁ ଏ କୋଭିଡ଼ ଟେଷ୍ଟିଂଟା ବନ୍ଦ କରି, ଆମର ତ ସବୁଦିନ କୋଭିଡ଼ ଟେଷ୍ଟିଂ ହେଇଛି ନା ଆଗରୁ, ଗଭର୍ଣ୍ଣମେଣ୍ଟ ତ କୋଭିଡ଼ ଟେଷ୍ଟିଂ କରିଛନ୍ତି। ଫେର ଆଉ ଥରେ ମନ୍ଦିର ଆଇଲା ବେଳକୁ କୋଭିଡ଼ ଟେଷ୍ଟିଂ କରିବାକୁ କହୁଛନ୍ତି। ଆମେ ବଡ଼ ହଇରାଣ ହେଉଛୁ। ଆମ ତଲେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଆସିଥିଲେ, ସିଏ ବି ତାଙ୍କୁ ଛାଡ଼ି ଦିଆଗଲା ନାହିଁ। ସିଏ ଚାଲି ଚାଲି ବହୁତ ଦୂରକୁ ଗଲେଣି। ସେ ବର୍ତ୍ତମାନ ଆମେ ତାଙ୍କୁ କେଉଁଠି ପାଇବୁ, କ'ଣ କରୁ? ଆମ ମୋବାଇଲ ଯାକ ଆମେ ଜବତ କରି ଆସିଛୁ।
ସର୍ବପ୍ରଥମେ ଯେତେବେଳେ ସର୍ବସାଧାରଣ ଦର୍ଶନ ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ ଯେ ବର୍ତ୍ତମାନ ଯେଉଁଠି ସର୍ବସାଧାରଣ ଦର୍ଶନ ଯେତେବେଳେ ହେବ, ସେଇ ପାଖରେ ସରକାରଙ୍କ ତରଫରୁ କୋଭିଡ଼ ଟେଷ୍ଟର ବ୍ୟବସ୍ଥା କରାଯାଉ। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ସେତେବେଳେ ନିଆଗଲା ନାହିଁ। ତେଣୁକରି ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସେଇ ଲକଡାଉନ୍ ଅବସ୍ଥାରେ ଅଛି। ସବୁ ହୋଟେଲଠୁ ଉଠା ଦୋକାନଠୁ ରିକ୍ସାବାଲା ସମସ୍ତେ ବର୍ତ୍ତମାନ ସେଇ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। କାହିଁକି ନା ଯଦି କଟକଣା କୋହଳ ନ ହୁଏ, ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ମୁଁ 2 ଦିନ କାଳ ଦେଖିକି ଆଉଛି, ସମ୍ପୂର୍ଣ୍ଣ ଖାଲି, ମାର୍କେଟ ଖାଲି, ସବୁ ଖାଲି।
ଆଡ଼ଭାଇଜରୀ ଜାରି କରୁଛୁ ଯେ ରେସ୍ପେକ୍ଟିଭ୍ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ କୋଭିଡ଼ ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ। ଆଉ ସେଟାର ବି ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, କାରଣ ସେମାନେ ଯଦି ସେ ଜାଗାରୁ ନେଗେଟିଭ୍ ହେଇକି ଆସିବେ, ତାହେଲେ ଏ ଜାଗାରେ ଯଦି ବି ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଆସିକରି ଟେଷ୍ଟ ହେଲା ପରେ ଯଦି ପଜିଟିଭ୍ ହେବେ, ସେମାନେ ନିଜ ହଇରାଣ ଫେସ୍ କରିବେ ଏବଂ ଯେଉଁ ଲଜ୍ ବା ହୋଟେଲରେ ଯେଉଁମାନେ ତାଙ୍କୁ ପଜିଟିଭ୍ ପେସେଣ୍ଟକୁ ରଖିଥିବେ, ସେମାନଙ୍କ ବି ମଧ୍ୟ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ତାକୁ ବି ମଧ୍ୟ ପାଳିବା ପାଇଁ ହେବ। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ ସେମାନେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଧରି ଆଣନ୍ତୁ। ଯଦି ପଜିଟିଭ୍ ଥିବେ ସେମାନେ ତାହେଲେ ଆସନ୍ତୁ ନାହିଁ।
ଯେହେତୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ମ୍ୟାଣ୍ଡେଟୋରୀ କରାଯାଇଛି, ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ରଖିକି, ଯେଉଁମାନେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନିରବିଚ୍ଛିନ୍ନ ସେବା ଏଇ ଯେଉଁ ପ୍ୟାଣ୍ଡେମିକ୍ ପିରିୟଡ଼ରେ ସେବାୟତମାନେ ମେନଲି କରୁଛନ୍ତି ମନ୍ଦିର ଭିତରେ, ଦିନ ତମାମ ରାତି ତମାମ 24 ଆୱାର ଯେଉଁ ସେବା ଚାଲିଛି କଣ୍ଟିନ୍ୟୁଅସଲି, ସେଇଟା ଗୋଟେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ। ଦ୍ୱିତୀୟରେ ପୁରୀ ଜନସାଧାରଣ ଯେଉଁମାନଙ୍କର ଆମର ପୁରୀର ଲୋକାଲ ବାସିନ୍ଦା, ସେମାନେ କୌଣସି ବାହାର ଇନଫେକ୍ସନରୁ ନ ଆକ୍ରାନ୍ତ ହୁଅନ୍ତୁ। ଏସବୁ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରଖିକି ଏ ଯେଉଁ କୋଭିଡ଼ ନେଗେଟିଭଟା କରାହେଇଛି, ଯେଉଁମାନେ ବାହାରୁ ଆସୁଛନ୍ତି କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଣିବେ।